ପତଞ୍ଜଳି ଯୋଗ ସମିତି। ପତଞ୍ଜଳି ଯୋଗ ସମିତିର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ବରିଷ୍ଠ ଯୋଗ ଶିକ୍ଷକ, ଶିକ୍ଷିକା, କର୍ମନିଷ୍ଠ କର୍ମକର୍ତ୍ତା ଏବଂ ସେବା ପରାୟଣ ନାଗରିକମାନଙ୍କୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରିଛି। ଏହି କ୍ରମରେ ଚାରିଜଣ ବରିଷ୍ଠ ଯୋଗ ଶିକ୍ଷକ ଯଥା ନିତ୍ୟାନନ୍ଦ ପାତ୍ର, ବିଷ୍ଣୁଚରଣ ମଲ୍ଲିକ, କପିଳେଶ୍ୱର ମହାରଣା ତଥା ଲୋକନାଥ ଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନାରେ ସମ୍ମାନିତ କରାଯାଇ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ପତଞ୍ଜଳି ଯୋଗ ସମିତିର ଚାରିଜଣ ଉଚ୍ଚ ପ୍ରଭାରୀ ଯଥା ଭାରତ ସ୍ୱାଭିମାନର ରାଜ୍ୟ ପ୍ରଭାରୀ ସୁଧାଂଶୁ ଅଧିକାରୀ, ପତଞ୍ଜଳି ଯୋଗ ସମିତିର ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାର, ଭାରତ ସ୍ୱାଭିମାନର ରାଜ୍ୟ ସଂଗଠନ ମନ୍ତ୍ରୀ ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଜି ଓ ରାଜ୍ୟ ମହିଳା ପ୍ରଭାରୀ ଜି ଗିରିଜା ଦେବୀ ଯୋଗଦାନ କରି ସମ୍ମାନିତ ଅତିଥିମାନଙ୍କର ଗୁଣଗାନ ପୂର୍ବକ ଯୋଗ, ଆୟୁର୍ବେଦ ଏବଂ ସ୍ୱଦେଶୀ କ୍ଷେତ୍ରରେ ସେମାନଙ୍କ ମହାନ ଅବଦାନର ଭୂୟସୀ ପ୍ରଶଂସା କରିଥିଲେ। ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଜି କହିଲେ ଯେ ମହତ ବ୍ୟକ୍ତିମାନେ ନିଜର ନିନ୍ଦା ପ୍ରଶଂସା ପ୍ରତି ଭ୍ରୂକ୍ଷେପ ନକରି ମହତ କାର୍ଯ୍ୟମାନ କରାଇଥାନ୍ତି। ବାଣୀ ବ୍ୟବହାରରେ ସର୍ବଦା ଅନ୍ୟମାନଙ୍କୁ ସନ୍ତୁଷ୍ଟି ପ୍ରଦାନ କରିଥାନ୍ତି। ସୁଧାଂଶୁ ଅଧିକାରୀ ଯୋଗ ଶିକ୍ଷକ ଶିକ୍ଷିକାମାନଙ୍କୁ ଉତ୍ସାହ ପ୍ରଦାନ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ନୂଆ ନୂଆ ବ୍ୟକ୍ତିମାନଙ୍କୁ ଯୋଗ ଶିକ୍ଷା ଦେବା ପାଇଁ ସଂକଳ୍ପ ପାଠ କରାଇଥିଲେ। ପ୍ରତ୍ୟେକ ତହସିଲରେ ମହିଳା ଯୋଗ ସମିତି ମାନ ଖୋଲିବା ରାଜ୍ୟ ମହିଳା ପ୍ରଭାରୀ ଜି ଗିରିଜା ଦେବୀ ଯୋଗ ସମିତିର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। କିଷାନ ସେବା ପ୍ରଭାରୀ ପୀତବାସ ପ୍ରଧାନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସନ୍ଧ୍ୟାରାଣୀ ସାହୁ, ଆରତୀ ସାହୁ, ବିଭୂତି ଭୂଷଣ ଭୁଜବଳ, ବିଷ୍ଣୁପ୍ରିୟା ଦାସ ମାନପତ୍ର ପାଠ କରିଥିଲେ। ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା ଓ ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ କାର୍ଯ୍ୟଦକ୍ଷତା ଏବଂ ଯୋଗ ଆୟୁର୍ବେଦର ପ୍ରଚାର ପ୍ରସାର ଦିଗରେ ବିଶେଷ ଅବଦାନ ପାଇଁ ରାଜ୍ୟ ମହିଳା ପ୍ରଭାରୀ ଜି ଗିରିଜା ଦେବୀ ସେମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯୋଗ କେନ୍ଦ୍ରର ପରିଚାଳକ ପରିଚାଳିକା ଯଥା ନିବେଦିତା ସାହୁ, ରଞ୍ଜିତା ପାଣିଗ୍ରାହୀ, ସୁରଭି ମଲ୍ଲିକ, ସବିତା ମହାପାତ୍ର, କଳ୍ପନା ପଣ୍ଡା, କୁନ୍ତଳା ସ, ଅନୁସୟା ବାରିକ, ଆରତୀ କର, ସୀତା ମୁର୍ମୁ, ଜ୍ୟୋତିର୍ମୟୀ ମହାନ୍ତି, ମଧୁସ୍ମିତା ମହାପାତ୍ର, କନକଲତା ଜେନା, ସ୍ୱର୍ଣ୍ଣଲତା ସାମଲ, ସନ୍ଧ୍ୟା ଲେଙ୍କା, ପ୍ରତିମା ଦାସ, ବିନୋଦ ଭୋଇ, ଦେବରାଜ ତନ୍ତ୍ରୀ, ଉର୍ମିଳା ପ୍ରଧାନ, ସୁମିତ୍ରା ଚାନ୍ଦ, ମଧୁଛନ୍ଦା ବୋଷ, ମିନତୀ ନାୟକ ଇତ୍ୟାଦି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ଦାସ, ରେଣୁ ଖଣ୍ଡୁଆଳ, ସଂଯୁକ୍ତା ସେଠୀ, ସରସ୍ୱତୀ ଜୟପୁରିଆ, ମନ୍ଦିରା ମିଶ୍ର, ସମତା ପାତ୍ର, ବିଜୟଲକ୍ଷ୍ମୀ ପାତ୍ର, ଲଳିତା ଏକା, ସସ୍ମିତା ବଳ, ପ୍ରଭାସିନୀ ବାଗ, ଗୀତାଞ୍ଜଳି ସାହୁ, ସସ୍ମିତା ସାହୁ, ସ୍ୱପ୍ନାରାଣୀ ସାହୁ, ଗୀତାଞ୍ଜଳି ପରିଡ଼ା, ଅରୁଣିମା ବିଶ୍ୱକର୍ମା, ବାସନ୍ତୀ ପ୍ରଧାନ, ମଧୁମିତା ମହାପାତ୍ର, ଅବନ୍ତୀ ମିର୍ଦ୍ଧା, ସୁମିତା ସାହୁ, ସରୋଜିନୀ ବିଶ୍ୱାଳ, ମୀନା ପାତ୍ର, ଅକ୍ଷୟ କୁମାର ବଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପତଞ୍ଜଳି ଯୋଗ ସମିତି ପ୍ରଭାରୀ ପ୍ରଦୀପ୍ତ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।